ବାପା ବାପା ବୋଲି କାହାକୁ ଡାକିବ? କିଏ ମତ ଆଉ ଶିବ? ବାପା ପରି କିଏ ହବ? ବାପା ପରି କିଏ ହବ? ଜନମ ଦେଲେ ସେ କେତେ ଦୁଃଖ ସହି, ଜନମ ଦେଲେ ସେ କେତେ ଦୁଃଖ ସହି, ଆକାଶ ପରି ସେ ଭାବ, ବାପା ପରି କିଏ ହବ? ବାପା ପରି କିଏ ହବ? ସହି ପାରନ୍ତିନି ଆମ ଲୁହ, ଗାମୁଛାରେ ପୋଛି ଦିଅନ୍ତି ମୁହଁ। ନିଜେ ଭୋକେ ରହି ସେ କୁହନ୍ତି ବାପା, ନିଜେ ଦୁଃଖେ ରହି ସୁଖ ଦିଅନ୍ତି। ସହି ପାରନ୍ତିନି ଆମ ଲୁହ, ଗାମୁଛାରେ ପୋଛି ଦିଅନ୍ତି ମୁହଁ। ନିଜେ ଭୋକେ ରହି ସେ କୁହନ୍ତି ବାପା, ନିଜେ ଦୁଃଖେ ରହି ସୁଖ ଦିଅନ୍ତି। ଝୁଣ୍ଟି ପଡ଼ିଗଲେ କୋଳେଇ ନିଅନ୍ତି, ଝୁଣ୍ଟି ପଡ଼ିଗଲେ କୋଳେଇ ନିଅନ୍ତି। ସ୍ନେହରେ ନାହିଁ ଅଭାବ, ବାପା ପରି କିଏ ହବ? ବାପା ପରି କିଏ ହବ? ବାପା ବାପା ବୋଲି କାହାକୁ ଡାକିବୁ? ବାପା ବାପା ବୋଲି କାହାକୁ ଡାକିବୁ? କିଏ ମତ ଆଉ ଶିବ? ବାପା ପରି କିଏ ହବ? ଆମ ବାପା ପରି କିଏ ହବ? ଯୋଉ ପର୍ଯ୍ୟନ୍ତ ଏ ପୁଅ ଝିଅ ଏଡ଼ିକି କରି ଏଡ଼ିକି କଲ ତୁମେ ବାପା, ଆଉ ଯେତେବେଳେ ପୁଅ ଝିଅ ବଡ ହେଇଗଲେ, ବିଦେଶକୁ ତ ପାଠ ପଢିବାକୁ ଯିବାକୁ ନିଶ୍ଚିତ। ବିଦେଶରେ ଯେତେବେଳେ ପାଠ ସାଠ ପଢି ବଡ ମଣିଷ ହେଇଗଲେ, ବାପା ମା ଅନେଇଥାନ୍ତି, କେତେବେଳେ ମୋ ଝିଅ ଗୋଟେ କଲ୍ କରିବ, କେତେବେଳେ ମୋ ପୁଅ ଗୋଟେ କଲ୍ କରିବ। ଗୋଟିଏ ଛୋଟିଆ କଲ୍କୁ ଯିଏ ଅପେକ୍ଷା କରୁଥିଲା, ନିଜେ ନ ଖାଇ ଆମକୁ ଖାଇବାକୁ ଦଉଥିଲା, ଏତେ ସବୁ ଯିଏ କରୁଥିଲା, ସିଏ ତ ଆମ ପାଖରେ ନାହିଁ। ଆଉ ଏତେ ବଡ ଜିନିଷ ଥାଇ, ଏତେ ଘର ଦ୍ୱାର ରଖି ବାପା ତମେ ଶେଷରେ ଆମକୁ ଭସେଇ ଦେଇଛ। ଆଜି ଗୋଟିଏ ବାପା ପାଇଁ କୋଟିଏ ଲୋକ ଆଜି ବନ୍ଧା ପଡି ଯାଇଛନ୍ତି ଗୋଟିଏ ବାପା ପାଇଁ ଏ ଜୀବନ ପଛରେ। ଯେବେ ଯାଏ ବିଦେଶକୁ ବାପା, ଚାହିଁଥାନ୍ତି ଫେରିବା ବାଟକୁ। ପୁଅର ମୁହଁରେ ଜଗିଥାନ୍ତି ବାପା, କେବେ ସେ ଆସିବ ଭାବୁଥାନ୍ତି।
ଝିଅ ହେଇଥାଏ। ଆଉ ଝିଅକୁ ବାହାଘର କଲା ପର୍ଯ୍ୟନ୍ତ ବାପାଙ୍କ ମନରେ ଚିନ୍ତା ଥାଏ। ଆଉ ଯେତେବେଳେ ସେତେବେଳେ ଦୁଃଖ ଲାଗେ, ଯେତେବେଳେ ଝିଅ ବିଦା ହଉଥିବ ଆଉ ବାପା ଗୋଟିଏ କୋଣକୁ ଚାଲି ଯାଆନ୍ତି, ଦୁଃଖରେ ଭାଙ୍ଗି ପଡନ୍ତି ଆଉ କାନ୍ଦି କାନ୍ଦି ଗଡି ଯାଆନ୍ତି। ଯାହାକୁ ଏଡ଼େ ଦୂର ଏଡ଼ିକି କରିଥିଲେ, ସିଏ ଆଜି ତାକୁ ଛାଡି ଚାଲି ଯାଉଛି। ଆଉ ସେ ଝିଅକୁ, ଝିଅ ଯେତିକି ମନ କଥା ମା ଆଗରେ କହି ନପାରି, ସେତିକି ବାପାଙ୍କ ଆଗରେ କହୁଥିଲେ। ଯାହା ପାଖରେ କହୁଥିଲେ, ସେଇ ତ ଆଜି ନାହାନ୍ତି ଆମ ପାଖରେ, ଆଉ କାହା ପାଇଁ କହିବେ? ଝିଅ ଥିଲା ତାଙ୍କ ନିରିମାଖି, ସେ ଜ୍ୱାଇଁଟିଏ ପାଇ ହେଲେ ଖୁସି। ନିଜ ଦୁଃଖ କାହାକୁ ନ କୁହନ୍ତି ବାପା, ସୁଖ ସଭିଙ୍କୁ ସେ ବାଣ୍ଟୁଥାନ୍ତି। ଝିଅ ଥିଲା ତାଙ୍କ ନିଧିମାଖି, ସେ ଜ୍ୱାଇଁଟିଏ ପାଇ ହେଲେ ଖୁସି। ନିଜ ଦୁଃଖ କାହାକୁ ନ କୁହନ୍ତି ବାପା, ସୁଖ ସଭିଙ୍କୁ ସେ ବାଣ୍ଟୁଥାନ୍ତି। ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ରଖିଲେନି କିଛି ଲୋଭ